ଯଦି ଲକ୍ଷ୍ୟ ହାସଲ କରିବାର ଅଛି, ତେବେ କୌଣସି କାମକୁ କାଲି କରିବି ବୋଲି ଭାବନ୍ତୁ ନାହିଁ। ଯାହା କରିବାର ଅଛି ଆଜି କରନ୍ତୁ। କାଲି କରିବି ଭାବିବା ଦ୍ୱାରା ଅନ୍ୟମାନଙ୍କ ଠାରୁ ପଛରେ ରହିଯିବେ, ଫଳରେ ସଫଳତା ଆପଣଙ୍କ ଠାରୁ ଦୂରେଇ ଯିବ। ଅନ୍ୟର ସଫଳତାକୁ ଦେଖି ବାଧ୍ୟତାମୂଳକ କିମ୍ବା ଚାପରେ ପଡ଼ି କିଛି ଲୋକ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାନ୍ତି, ଯାହା ପରବର୍ତ୍ତୀ ସମୟରେ ଭୁଲ ପ୍ରମାଣିତ ହୋଇଥାଏ। ଏହାଦ୍ୱାରା ଯେ କେହି ଦ୍ୱନ୍ଦ୍ୱରେ ପଡ଼ିବା ସହ ଆତ୍ମବିଶ୍ୱାସ ହରାଇଥାନ୍ତି। ତେଣୁ ଲକ୍ଷ୍ୟ ସ୍ଥିର କରିବା ସମୟରେ ବୁଝି ବିଚାରି ନିଷ୍ପତ୍ତି ନେବା ଉଚିତ। ଯେଉଁ ଲୋକଙ୍କ ଭିତରେ ପ୍ରେରଣାର ଅଭାବ ରହିଥାଏ, ସେମାନେ ପରିଶ୍ରମ କରିବାକୁ ଡରିଥାନ୍ତି। ସେମାନେ ନିଜକୁ ସଂଶୋଧନ କରିବାକୁ ପ୍ରୟାସ କରିନଥାନ୍ତି। ଫଳରେ ଆଗେଇ ଚାଲିଥିବା ଦୁନିଆ ସହ ତାଳ ଦେବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼େ। ଯାହା ଭିତରେ ଆତ୍ମବିଶ୍ୱାସର ଅଭାବ ରହିଥାଏ, ସେମାନେ ନିଜକୁ ଅନ୍ୟଠାରୁ ପଛରେ ରଖିଥାନ୍ତି। ନିଜକୁ ଦକ୍ଷ ନ ଭାବିବା ଯୋଗୁଁ କୌଣସି ରିସ୍କ ନେବାକୁ ପସନ୍ଦ କରିନଥାନ୍ତି। ତେଣୁ ସୁଯୋଗକୁ ହାତଛଡ଼ା କରିଥାନ୍ତି। ଯେଉଁ ଲୋକମାନେ ସବୁବେଳେ ନକାରାତ୍ମକ ଚିନ୍ତାଧାରା ଭିତରେ ବୁଡ଼ି ରହିଥାନ୍ତି, ସେମାନେ ସର୍ବଦା ଦୁଃଖୀ ରହିବା ସହ ମନରେ ହୀନ ଭାବନା ଆସିଥାଏ, ଯାହା ସେମାନଙ୍କୁ ସଫଳତା ଠାରୁ ଦୂରେଇ ରଖିଥାଏ। ଯେଉଁ ଲୋକମାନେ ସମସ୍ୟା ଆସିଲେ ଅଟକି ଯାଇଥାନ୍ତି, ସେମାନେ ସହଜରେ ଆଗକୁ ବଢ଼ିପାରନ୍ତିନି, କାରଣ ସେମାନେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିନଥାନ୍ତି, ବରଂ ସେହି ସମସ୍ୟା ଉପରେ ଅଧିକ ଫୋକସ୍ କରିବା ସହ ସେହିଠାରେ ଅଟକି ରହିଥାନ୍ତି। ବୁଦ୍ଧିମାନ ବ୍ୟକ୍ତି ଭୁଲ କରିବାକୁ ଡରେ ନା, ବରଂ ଭୁଲ କରିବା ପରେ ପରବର୍ତ୍ତୀ ଭୁଲ ନ କରିବା ପାଇଁ ଶିକ୍ଷା ହାସଲ କରିଥାଏ। କିନ୍ତୁ କିଛି ଲୋକ ସାମାନ୍ୟ ଭୁଲ ହୋଇଗଲେ ସେଥିରୁ କିଛି ଶିଖିବା ପରିବର୍ତ୍ତେ ଆଗକୁ ଯିବାକୁ ଡରିଥାନ୍ତି। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।